ଦେଲି।
ତାପରେ ଆମର ଯୋଉ
ପୁରା ଭିଡ଼ିଓ କରିଦେଇଛି। ଭିଡ଼ିଓ କରିଦେଲ।
ମାନେ ଏଠି ଆମ ବିକାଶ ଭବନ ହେଲା, ତିନି ଜଣ ରାସନ କାର୍ଡ଼ ଭୁକ୍ତ ନ ହେଇଥିଲେ ଚଳିବ, କିନ୍ତୁ 7 ଜଣ ରାସନ କାର୍ଡ଼ ଭୁକ୍ତ ହେଇଥିବା ଦରକାର। ସେ 10 10ଟା ଗ୍ରୁପକୁ ନେଇକିନା ଆମେ ତିନି ଚାରିଟା ଗ୍ରୁପ୍ କରିଦେବା। ଚାରିଟା ଖଣ୍ଡେ ଗ୍ରୁପ୍ ଆମେ ସେଇଠି ଆଉ ରେଜିଷ୍ଟ୍ରେସନ କରିବାକୁ। ଏଇଟା ତ ଗୋଟେ ମହାସଂଘ ହେଇଛି, କିନ୍ତୁ 10ଟା 10ଟା ଏସ୍ଏଚ୍ଜି ଗ୍ରୁପ୍ରେ ଗୋଟେ ଗ୍ରୁପ୍ ତିଆରି କରାଯିବ ହେଲା। ଏଇଟା ଏଠି କଲେ ଆମେ ମ୍ୟୁନିସିପାଲିଟି ଯେଉଁ କାମ ପାଉଛେ, ବିକାଶ ଭବନ ଯେଉଁ କାମ କରୁଛେ, ବିକାଶ ଭବନ ଯେଉଁ ବେନିଫିଟ୍ ପାଇଲା।
ଭିତରକୁ ଆସ, ଫଟୋ ଉଠାଉଛି, ଭିତରକୁ ଆସ ସବୁ।
ମୁଁ ଏମିତି ବାହାରେ।
ଜଲ୍ଦି ଆସ।